ଦେଖନ୍ତୁ, ପୁରୁଣା ଷ୍ଟେସନ ବଜାର ପ୍ରତିବର୍ଷ କିଛି ନୂଆ ନୂଆ କନସେପ୍ଟକୁ ନେଇକି ଆସିଥାଏ ଏବଂ ଏ ବର୍ଷ ମଧ୍ୟ କିଛି ଭିନ୍ନ ଧରଣର କନସେପ୍ଟ ମଧ୍ୟ ଆମେ ତୋରଣ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛୁ, ଯେଉଁଟାକି ଦ୍ୱାରିକାର କୃଷ୍ଣ ନଗରୀ ଯେଉଁଟା ସମୁଦ୍ରରେ ଲୀନ ହୋଇଯାଇଥିଲା, କେମିତି ସେଇଟା ଉଦ୍ଧାର ହେଇଛି, ସେଇ ଯେଉଁ ଉଦ୍ଧାର ସମୟର ଫଟୋ, ସମୁଦ୍ର ଗର୍ଭରେ କେମିତି କୃଷ୍ଣଙ୍କର ଜନ୍ମଭୂମି ଥିଲା, ସେଇ ଜିନିଷକୁ ଆମେ ନେଇକି କରିଛୁ। ଏବଂ ବାହାରର ମଧ୍ୟ ସେପରି ଇଂରେଜ ଅମଳରେ କେମିତି ପୁରୁଣା କଲିକତା ଥିଲା, ସେ ଆମେ ତୋରଣ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛୁ।
ଦର୍ଶକମାନେ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଆଜି?
ଦେଖନ୍ତୁ ଆଜ୍ଞା, ଆଜି ଶେଷ ଦିନ ଏବଂ ଦର୍ଶକ ମାନେ ଅସମ୍ଭବ ପ୍ରକାରର ଭିଡ଼, ଯେଉଁଟାକି କଣ୍ଟ୍ରୋଲ ବାହାର ହେଇଗଲାଣି। ହଁ, ଯାହା ହଉ, ଆମକୁ ପୋଲିସ ପ୍ରଶାସନ ଏବଂ ଆମ ଭଲେଣ୍ଟିୟର୍ସ ଭାଇମାନେ ବହୁତ ଆମକୁ ସାହାଯ୍ୟ କରି ସୁରୁଖୁରୁରେ ଆମକୁ ଭକ୍ତମାନଙ୍କୁ ଦର୍ଶନ କରାଉଛନ୍ତି।
ଯାହା ପ୍ରତିବର୍ଷ ଷ୍ଟେସନ ବଜାର ନମ୍ବର ୱାନ୍ ଅଛି।
ଆଜ୍ଞା, ନମ୍ବର ୱାନ୍ ହେଇଛି ଏବଂ ନମ୍ବର ୱାନ୍ ଏ ବର୍ଷ ପ୍ରାଇଜ୍ ବି ମଧ୍ୟ ନେଇଯାଇଛି।
ଏ ନେଇ କ'ଣ କହିବେ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ଆମେ ଏତେ ଖଟୁଛୁ, ତାହାର ଆମକୁ ଯେଉଁ ପ୍ରାଇଜ୍ ମିଳୁଛି, ଆମେ ତାକୁ ସମସ୍ତଙ୍କୁ ଧନ୍ୟବାଦ ଦେବୁ, ପବ୍ଲିକଙ୍କୁ ଧନ୍ୟବାଦ ଦେବୁ, ଯେମାନେ ଆମକୁ ରେଟିଂ କରୁଛନ୍ତି ଯେ ଷ୍ଟେସନ ବଜାରକୁ ଭୋଟ ଦିଅ। ତେଣୁକରି ଆମେ ଫାଷ୍ଟ ପ୍ରାଇଜ୍ ନେଲୁ ଏ ବର୍ଷ।
ଓଡ଼ିଶାବାସୀ କ'ଣ କହିବେ? ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ କହିବି, ଶାନ୍ତି ଶୃଙ୍ଖଳା ସହ ଦଶହରା ଦେଖନ୍ତୁ, ଦଶହରାର ମଜା ନିଅନ୍ତୁ ଏବଂ ନିଜ ନିଜ ଜିନିଷ ସୁରୁଖୁରୁରେ ଦେଖନ୍ତୁ, ଛୁଆ ପିଲାଙ୍କୁ ଧରି ଘରେ ପହଞ୍ଚନ୍ତୁ ଆରାମସେ।
କ'ଣ କହିଲେ? ଆଚ୍ଛା, ମୁଁ ସୋନାଲିସା ପୃଷ୍ଟି। ମୁଁ ଯାଜପୁରରେ ରହେ। ଭୁବନେଶ୍ୱରରେ ମୁଁ ଲାଷ୍ଟ 10 ବର୍ଷ ହେଲା ରହୁଛି। ସବୁ ବର୍ଷ ଭୁବନେଶ୍ୱରରେ ଭଲ ହୁଏ। କୋଭିଡ଼ ପରଠୁ ଏଇ ବର୍ଷ ବହୁତ ଭଲ ଭାବରେ ହେଇଛି ଦୁର୍ଗା ପୂଜା, ଯେଉଁଥିପାଇଁ କି ଏତେ ଭିଡ଼ ଯେ ଆସି ହେଉନି। ଏତେ ଭିଡ଼, ଆମେ ଲାଷ୍ଟ ଘଣ୍ଟେ ହେଲା ଆମେ ଲାଇନ୍ ଲଗେଇ ଲଗେଇ ଆସିକି ଏତିକି ଦେଖିବା ପାଇଁ କି ଭିତରେ କରୁଛନ୍ତି କ'ଣ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ହେଇଛି ଆଉ ଟିକେ ୟୁନିକ୍ ଷ୍ଟାଇଲ୍ର କରୁଛନ୍ତି ସମସ୍ତେ ଦୁର୍ଗା ପୂଜା, ଭଲ ଲାଗୁଛି। ହଁ, ଏଇଟା ଷ୍ଟେସନ ବଜାର ନେଇ ଝାରପଡ଼ା ଆଉ ରସୁଲଗଡ଼ ଅପେକ୍ଷା ଷ୍ଟେସନ ବଜାର ବହୁତ ୟୁନିକ୍ ହେଇଛି। ସବୁ ବର୍ଷ ଅପେକ୍ଷା ୟୁନିକ୍ ଆଇଡ଼ିଆରେ ଭଲ ଭାବରେ କରୁଛନ୍ତି, ବୁଲିବା ପାଇଁ ଭଲ ଲାଗୁଛି। ଆଉ thank.
ମୁଁ ବିବେକ କୁମାର ସାହି। ମୁଁ ଷ୍ଟେସନ ବଜାର ଦୁର୍ଗାପୂଜା ସମିତିର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର।
କ'ଣ କହିବେ, କେତେ ଖୁସି ଅଛି? ବହୁତ ଦର୍ଶକ ଦେଖୁଛନ୍ତି।
ଆଜ୍ଞା, ଷଷ୍ଠୀ ଦିନଠୁ ଭିଡ଼ ଲାଗି ରହିଛି। ସପ୍ତମୀ, ଅଷ୍ଟମୀ, ନବମୀ ଲୋକଙ୍କୁ ଭିଡ଼ ଅସମ୍ଭାଳ ରହିଯାଉଛି। ଭଲେଣ୍ଟିୟର୍ସ ମାନେ ଦେଖି ଚାହିଁକି ଲୋକଙ୍କୁ ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ କରିବେ ତା ଉପରେ ବିଶେଷ ଧ୍ୟାନ ଦେଇଛନ୍ତି।
କେତେ ଦିନ ଲାଗିଥିଲା କରିବା ପାଇଁ? କେତେ ଦିନ ଲାଗିଥିଲା?
ପାଖାପାଖି 2 ମାସରୁ ଅଢ଼େଇ ମାସ ସମୟ ଲାଗିଥିଲା ୟାକୁ ସାଜସଜ୍ଜା କରିବା ପାଇଁ। ଓଡ଼ିଆ କାରିଗରମାନେ ଆସି ୟାକୁ ସାଜସଜ୍ଜା କରିବା ପାଇଁ ପାଖାପାଖି ଅଢ଼େଇ ମାସ ସମୟ ଲାଗିଥିଲା।
ଓଡ଼ିଶାବାସୀ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, ଆମ ମଣ୍ଡପ ବାର୍ତ୍ତା ଦେଉଛି ଆଜିକା ଯୁବପିଢ଼ିମାନଙ୍କୁ ଓଡ଼ିଶା କିମ୍ବା ଓଡ଼ିଶା ଏବଂ ଭାରତର ଐତିହାସ ଜିନିଷମାନଙ୍କୁ ମନେ ପକାଇ ଦେବାକୁ ଆମ ଷ୍ଟେସନ ବଜାର ଦୁର୍ଗାପୂଜା ସମିତି ବାର୍ତ୍ତା ଦେଉଛି ଯୁବପିଢ଼ିମାନଙ୍କୁ।